ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ମୋତେ ରେଗୁଲାରଲି କମେଣ୍ଟ ଆସୁଛି କି ମ୍ୟାମ୍, ଆମର ହେୟାର ଫଲ୍ ବହୁତ ଅଧିକ ମାତ୍ରାରେ ହେଉଛି, ଆମେ ଏମିତି କ'ଣ କରିବୁ, କ'ଣ ଲଗେଇବୁ ଯାହାଫଳରେ ଆମର ହେୟାର ଫଲ୍ ପୁରାପୁରି କମ୍ ହେଇଯିବ? ଏମିତି କମେଣ୍ଟ ଡେଲି ମୋତେ ପ୍ରାୟତଃ ସମସ୍ତଙ୍କର ଆସିଥାଉଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭାବିଲି ଚାଲନ୍ତୁ ଏହାର ଗୋଟେ ଇଫେକ୍ଟିଭ ରେମେଡି ସେୟାର କରିବି। ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡି ସେୟାର କରିବି, ତାହା ଆପଣଙ୍କର ହେୟାର ଫଲ୍କୁ ପୁରାପୁରି କମ୍ କରିଦେବ। ଚାହେ ବର୍ଷା ଦିନ ହଉ, ଖରା ଦିନ ହଉ କିମ୍ବା ଶୀତ ଦିନ ହଉ, ଏହି ରେମେଡିକୁ ୟୁଜ୍ କରିକି ଆପଣ ନିଜ ହେୟାର ଫଲ୍କୁ ପୁରାପୁରି କମ୍ କରିପାରିବେ। ଫ୍ରେଣ୍ଡସ୍, ଆମ ହେୟାର ଫଲ୍ ଏଥିପାଇଁ ହେଇଥାଏ କ'ଣ ପାଇଁ ନା ଫ୍ରେଣ୍ଡସ୍, ଆମ ହେୟାର ରୁଟ୍ ବହୁତ ଅଧିକ ଦୁର୍ବଳ ହେଇଥାଏ, ଯାହାଫଳରେ ଚୁଟି ଝଡ଼ିବା ଲାଗିଥାଏ। ତା ସହିତ ଫ୍ରେଣ୍ଡସ୍, ଆମ ହେଡ଼୍ରେ ବହୁତ ଅଧିକ ମାତ୍ରାରେ ଝାଳ ଆସିଥାଏ ଆଉ ଯେଉଁଟାକି କେବେ ବି ଶୁଖେ ନାହିଁ, ଆମ ହେୟାରକୁ ସବୁବେଳେ ଓଦା କରିକି ରଖିଥାଏ। ଏଥିଦ୍ୱାରା ବି ଆମ ହେୟାର ରୁଟ୍ ଦୁର୍ବଳ ହେଇକି ଆମ ଚୁଟି ଝଡ଼ିବାରେ ଲାଗିଥାଏ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ କେବେ ଜାଗା ଚେଞ୍ଜ କରୁଛନ୍ତି, ପାଣି ଚେଞ୍ଜ କରୁଛନ୍ତି, ତ ଏଥିଦ୍ୱାରା ବି ହେୟାର ଫଲ୍ ହେବା ଗୋଟେ କମନ୍ ପ୍ରୋବ୍ଲେମ୍ ଅଟେ। ଏମିତିରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଘରୋଇ ଉପଚାର ସେୟାର କରିବି, ଯାହାକୁ ୟୁଜ୍ କରିକି ଆପଣ ନିଜ ହେୟାର ଫଲ୍କୁ ସବୁଦିନ ପାଇଁ ବାଇ ବାଇ କହିପାରିବେ। ଏହି ରେମେଡି ନା କି କେବଳ ଆପଣଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମକୁ ବନ୍ଦ କରିବ, ତା ସହିତ ଏହା ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ବନ୍ଦ କରିବା ସହିତ ଆପଣଙ୍କ ଚୁଟିକୁ ବହୁତ ହି ସ୍ପିଡ ସ୍ପିଡରେ ଗ୍ରୋ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ରେମେଡିକୁ ମୁଁ କଣ୍ଟିନ୍ୟୁଅସଲି ୱାନ୍ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରିଛି ଆଉ ମୋତେ ତ ବହୁତ ହି ଭଲ ରେଜଲ୍ଟ ମିଳିଛି। I Hope ଆପଣମାନଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ଏହି ରେମେଡିକୁ ୟୁଜ୍ କରିବା ସହିତ ଆପଣ ନିଜ ହେୟାର ପ୍ରପରଲି କେୟାର ନିଅନ୍ତୁ। ଫ୍ରେଣ୍ଡସ୍, ଯେବେ ବି ମୁଁ କିଛି ହେୟାର କେୟାର ଉପରେ ଭିଡ଼ିଓସ୍ ବନେଇଥାଉଛି, କିଛି ହେୟାର ଅଏଲ୍ ସେୟାର କରିଥାଉଛି, ତ ମୁଁ କହିଥାଉଛି କି ତାକୁ ରାତିରେ ଲଗେଇକି ଆପଣ ସକାଳେ ହେୟାର ୱାଶ୍ କରିନିଅନ୍ତୁ। ତ ଏମିତିରେ ମୋତେ ବହୁତ ସାରା କମେଣ୍ଟ ଆସିଥାଉଛି ଫ୍ରେଣ୍ଡସ୍ କି ମ୍ୟାମ୍, ଆମେ ୟାକୁ ସପ୍ତାହେ ପର୍ଯ୍ୟନ୍ତ ରଖିପାରିବୁ କି ନାହିଁ, 4 ଦିନ ପର୍ଯ୍ୟନ୍ତ ରଖିପାରିବୁ କି ନାହିଁ? ତ ଫ୍ରେଣ୍ଡସ୍, ତେଲ ଲଗେଇକି ରହିବାଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ରଖିପାରିବେ। ବଟ୍ ବହୁତ ଅଧିକ ମାତ୍ରାରେ ତେଲ ଲଗେଇବା, ବହୁତ ଦିନ ପର୍ଯ୍ୟନ୍ତ ତେଲ ଲଗେଇକି ରଖିବା ଦ୍ୱାରା ବି ଆମକୁ ମାନେ ହେୟାର ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ଆମ ହେୟାର ଫଲ୍ ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, 2 ଦିନ, କମ୍ ସେ କମ୍ 2 ଦିନ ହେୟାର ଅଏଲିଂ କରିକି ରଖନ୍ତୁ, ତାପରେ ୱାଶ୍ କରନ୍ତୁ। ତାପରେ ଯଦି ଆପଣ ସେମିତି ୱାଶ୍ କରିକି ରଖିବାକୁ ଚାହୁଁନାହାନ୍ତି, ତ ପୁଣି ଅଏଲିଂ କରିପାରିବେ। ବଟ୍ ୱିକଲି ଟୁ ଟାଇମ୍ସ ଅଏଲିଂ ଆଉ ଟୁ ଟାଇମ୍ସ ସାମ୍ପୁ କରନ୍ତୁ। ଏମିତି ନୁହଁ ଯେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତେଲ ରଖିକି ଲଗେଇକି ରଖିବେ, ଗୋଟେ ସପ୍ତାହ ପରେ ଯାଇକି ସାମ୍ପୁ କରିବେ। ଏଥିଦ୍ୱାରା ବି ଆପଣଙ୍କୁ କିଛି ବି ଭଲ ରେଜଲ୍ଟ ମିଳିବନି। ସେଥିପାଇଁ ଚାହେ କେଉଁ ହେୟାର ଅଏଲ୍ ୟୁଜ୍ କରନ୍ତୁ, କ'ଣ ବି କରନ୍ତୁ, ତାକୁ କମ୍ ସେ କମ୍ 2 ଦିନ ହିଁ ରଖନ୍ତୁ, ତାଠାରୁ ଅଧିକ ରଖନ୍ତୁନି। ଆଉ 2 ଦିନ ପରେ ସାମ୍ପୁ କରନ୍ତୁ। ଯଦି ସାମ୍ପୁ କରିକି ଗୋଟେ ଦିନ ରଖିକି ପୁଣି ଆଉଥରେ ହେୟାର ଅଏଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ଟିକେ ବି ପସନ୍ଦ ଆସିବ, ତାହେଲେ ତଳେ ଥିବା ଲାଇକ୍ର ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି ଗାଇସ୍, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଭରି ଭରି ଲାଇକ୍ କରନ୍ତୁ, ସେୟାର ବି କରିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେମେଡି।
ଫ୍ରେଣ୍ଡସ୍, ଆଜିର ଏହି ଇଫେକ୍ଟିଭ ରେମେଡି କେବଳ ଦୁଇଟା ଜିନିଷରେ ରେଡ଼ି ହେଇଯିବ, ଯାହା ଆପଣଙ୍କ କିଚେନରେ ସବୁବେଳେ ରହିଥାଏ। ଏହାର ମାନେ କି ଏହି ରେମେଡି ପାଇଁ ଆପଣଙ୍କୁ ଅଧିକ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷ ମଧ୍ୟରୁ ଫାର୍ଷ୍ଟ ଜିନିଷ ଆମକୁ ଦରକାର ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ। ଫ୍ରେଣ୍ଡସ୍, ସୋରିଷ ତେଲରେ ନ୍ୟାଚୁରାଲ୍ ଫ୍ୟାଟ୍ସ ଆଭେଲେବେଲ୍ ଥାଏ, ଯାହାକି ହେୟାର ପାଇଁ ବହୁତ ଭଲ ହେଇଥାଏ ଆଉ ହେୟାରକୁ କଣ୍ଡିସନର ବି କରିଥାଏ। ତା ସହିତ ଫ୍ରେଣ୍ଡସ୍, ଏହା ଚୁଟିକୁ ଡ୍ରାଏ ଆଉ ଡ୍ୟାମେଜ୍ ହେବାରୁ ବି ବଞ୍ଚେଇଥାଏ। ଆପଣଙ୍କ ହେୟାର ସ୍ପ୍ଲିଟ୍ ଆଉ ବ୍ରେକେଜ୍ରୁ ବି ଏହା ଦୂର କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟିରେ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଫଙ୍ଗଲ ଇନଫେକ୍ସନ୍ ହେଇଯାଇଛି, ନହେଲେ କିଛି ବି ସ୍କାଲ୍ପ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତ ଏହି ହେୟାର ଅଏଲ୍ ତାକୁ ଦୂର କରିବ, ଆପଣଙ୍କ ଇନଫ୍ଲେମେସନ୍କୁ ବି ରେଡ୍ୟୁସ୍ କରିବ। ସୋରିଷ ତେଲ ଆମ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରିଥାଏ ଆଉ ଆମ ହେୟାରକୁ ଥିକ୍ ବନେଇଥାଏ। ସେକେଣ୍ଡ ଜିନିଷ ଆମକୁ ଦରକାର ମେଥି ଦାନା। ଫ୍ରେଣ୍ଡସ୍, ମେଥି ଆମ ହେୟାର ପାଇଁ ବହୁତ ବହୁତ ଭଲ ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମୋର ପ୍ରାୟତଃ ହେୟାର କେୟାର ଭିଡ଼ିଓରେ ମୁଁ ମେଥିର ୟୁଜ୍ କରିଥାଉଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମେଥି ପାଉଡ଼ର ଅଛି, ତ ଆପଣ ମେଥି ପାଉଡ଼ର ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ନିଜ ଚୁଟିକୁ ଝଡ଼ିବାରୁ ବଞ୍ଚେଇ ପାରିବେ, କାରଣ ମୁଁ ଆଗକୁ ଆପଣଙ୍କ ସହିତ ଆହୁରି ଭଲ ଭଲ ଟିପ୍ସ ବି ସେୟାର କରିବି। ତ ଆମର ମ୍ୟାଜିକାଲ ହେୟାର ଅଏଲ୍ ବନେଇବା ଷ୍ଟାର୍ଟ କରିନେବା। ତ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇ ଦିଅନ୍ତୁ। ତାପରେ ଏଥିରେ ଗୋଟେ କପ୍ ସୋରିଷ ତେଲ ଏଡ଼୍ କରିନେବେ।
ଫ୍ରେଣ୍ଡସ୍, ଆପଣ ନିଜ ହେୟାର ଅନୁସାରେ କମ୍ ଅଧିକ ତେଲ ବନେଇ ପାରିବେ। ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟିର ତେଲ ବନାଉଛି, କ'ଣ ପାଇଁ ନା ମୋ ପାଖରେ ଅଲରେଡ଼ି ଏହି ତେଲ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ଅଲରେଡ଼ି ୱାନ୍ ମନ୍ଥ ହେବ ଏହାକୁ ୟୁଜ୍ କରୁଛି। ତ ମୁଁ ରିସେଣ୍ଟଲି ଏହାକୁ ବନେଇଛି। ମୁଁ ବାସ୍ ଆପଣଙ୍କୁ ଦେଖେଇବା ପାଇଁ ପୁଣି ଥରେ ଏହି ତେଲକୁ ବନାଉଛି। ସେକେଣ୍ଡ ଜିନିଷ ଆମେ ଏଥିରେ ଏଡ଼୍ କରିବା, ତାହା ହେଉଛି ମେଥି। ଗୋଟେ ବଡ଼ ଚାମଚ ମେଥି ଦାନା ମୁଁ ଏଥିରେ ଏଡ଼୍ କରିନେବି। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବେ। ସ୍ଲୋ ଗ୍ୟାସ୍ରେ ହିଁ ଆମେ ଏହି ତେଲକୁ ବନେଇବା। ଯଦି ଏହା ଟିକେ ବି ଜଳିଯିବ, ତ ଆମକୁ କିଛି ବି ବେନିଫିଟ୍ସ ମିଳିବନି। ତ ଫ୍ରେଣ୍ଡସ୍, ତେଲ ଆମର ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତେଲକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ରେଣ୍ଡସ୍, ଏହି ମେଥିକୁ ଏମିତି ହିଁ ତେଲ ଭିତରେ ଛାଡ଼ିଦେବେ, ଯାହାଫଳରେ ମେଥିର ସବୁ ଭଲ ଭଲ ପ୍ରପର୍ଟିଜ୍ ଅଏଲ୍କୁ ଆସିଯିବ। ତ ତେଲ ଆମର ଥଣ୍ଡା ହୋଇଯାଇଛି। ଏବେ ଆମେ ତେଲକୁ ଗୋଟେ ଷ୍ଟ୍ରେନରର ହେଲ୍ପରେ ଛାଣି ନେବା। ତ ଫ୍ରେଣ୍ଡସ୍, ଆମର ମେଜିକାଲ ହେୟାର ଅଏଲ୍ ବନି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏହି ତେଲକୁ ଆପଣ ନିଜ ହେୟାରରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାକୁ ଚୁଟିର ମୂଳରେ ମାନେ ସ୍କାଲ୍ପରେ ଭଲ ଭାବେ ଆପ୍ଲାଏ କରି ମସାଜ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ। ଫ୍ରେଣ୍ଡସ୍, ଆମ ହେୟାର ରୁଟ୍ ବହୁତ ଦୁର୍ବଳ ହେଇଥାଏ। ଏମିତିରେ ଯଦି ଆପଣ ବହୁତ ଜୋରସେ ମାଲିସ କରିବେ, ତ ଅଧିକ ହେୟାର ଫଲ୍ ହେବାର ଚାନ୍ସେସ୍ ବଢ଼ିଯାଏ। ସେଥିପାଇଁ ଆପଣ ଧୀରେ ଧୀରେ ହାଲକା ହାତରେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଧ୍ୟାନ ରଖିବେ, ଯଦି ଫ୍ରେଣ୍ଡସ୍ ଆପଣଙ୍କ ମୁଣ୍ଡରେ ଅଧିକ ଝାଳ ଆସୁଛି, ତାହେଲେ ଏଥିଦ୍ୱାରା ଆପଣଙ୍କ ହେୟାର ଫଲ୍ ହେଇପାରେ। କ'ଣ ପାଇଁ ନା ହେୟାର ଏନି ଟାଇମ୍ ଓଦା ରହିବା ଦ୍ୱାରା ଚୁଟି ଦୁର୍ବଳ ହୋଇ ଝଡ଼ିବାରେ ଲାଗିଥାଏ। ଏମିତିରେ ଆପଣ ସପ୍ତାହରେ 2ରୁ 3 ଥର ହେୟାର ୱାଶ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ତେଲକୁ ରାତିରେ ଚୁଟିରେ ଲଗେଇ ନେବେ ଆଉ ସକାଳୁ ହେୟାର ୱାଶ୍ କରିନେବେ। କେମିକାଲ ବାଲା ଶ୍ୟାମ୍ପୁ ଜମା ବି ୟୁଜ୍ କରିବେନି, ନହେଲେ ଆପଣଙ୍କୁ ବେନିଫିଟ୍ ବଦଳରେ ଲସ୍ ହିଁ ମିଳିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାରକୁ ଲଙ୍ଗ, ଷ୍ଟ୍ରଙ୍ଗ, ଥିକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ହେୟାର ଅଏଲ୍କୁ ମୁଁ କହିବା ଅନୁସାରେ ୟୁଜ୍ କରନ୍ତୁ। ଦେଖିବା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଦେଖିଲେ ତ ଆପଣ, ବହୁତ ହି କମ୍ ଜିନିଷରେ, ମାନେ ଓନ୍ଲି ଦୁଇଟା ଜିନିଷରେ ହିଁ ଏହା ବନିଗଲା, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ଏହାକୁ ଆପଣ ବନେଇକି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଆଉ ରେଗୁଲାରଲି ୟୁଜ୍ କରିପାରିବେ। ସୋରିଷ ତେଲ ଆମ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ କରାଏନି ଗାଇଜ୍, ଆପଣ ସମସ୍ତେ ୟୁଜ୍ କରିପାରିବେ। ହଁ, ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଏଇଟା ଲଗେଇବା ଦ୍ୱାରା ମୋ ଚୁଟି ଝଡ଼ୁଛି, ତାହେଲେ ବନ୍ଦ କରିଦିଅନ୍ତୁ ଆଉ କିଛି ହେୟାର ଅଏଲ୍ରେ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଚୁଟି କିଛି ହେଉନି, ପ୍ରୋବ୍ଲେମ୍ ହେଉନି, ତାହେଲେ ଆପଣ ଏହାକୁ ରେଗୁଲାରଲି ୟୁଜ୍ କରନ୍ତୁ। ଏହା ନେଚୁରାଲ ସହିତ ଇଫେକ୍ଟିଭ ଅଟେ ଗାଇଜ୍। ଏହା ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିନେବ। ସୋ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଯଦି ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ନିଜ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ଟିକେ ବି ପସନ୍ଦ ଆସିଥିଲେ, ଭିଡ଼ିଓକୁ ଭରି ଭରି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମିଶିବା ନେକ୍ସଟ ଭିଡ଼ିଓରେ।